ନିଜର ହକ୍ ଲାଗି ଜିଲ୍ଲାପାଳ ଅଫିସରେ କେତେ କେତେ ଭିଡ଼, ଲମ୍ବା ଲାଇନ ଠିଆ ହେଲେ, ଜିଲ୍ଲାପାଳକୁ ଭେଟିକିରି ନିଜର ଅଭିଯୋଗ ଜଣାଲେ। ଟିକେ ଚିତ୍ର ଦେଖାମି, ଏଇଟା ଦେଖୁନ୍ ଚିତ୍ର ଜିଲ୍ଲାପାଳ ଅଫିସର, ଏଇଟା ଆପଣ ଚିତ୍ର ଦେଖୁଛନ୍। ସିଧାସଳଖ ଭାବରେ ଶହ ଶହ ଚାଷୀ ବର୍ତ୍ତମାନ ଜିଲ୍ଲାପାଳ ଅଫିସକେ ଆସିକିରି ଲମ୍ବା ଲାଇନ ବି ଲାଗିଥିଲା। ଇହାଦେ ତାଙ୍କର ଯେନ୍ କାଗଜ ପତ୍ର ଅଛି ସବୁ ଏଇଟା ଜିଲ୍ଲାପାଳଙ୍କୁ ଦଉଛନ୍। କେତେ କେତେ ଚାଷୀ ଆସିଛନ୍ ବର୍ତ୍ତମାନ ଇନକେ। ତାଙ୍କର ଗୁଟେ ନ ଅଭିଯୋଗ, ଯେନ୍ ମାନେ ପହିଲାରୁ ଯେନ୍ ମାନେ ଖରିଫ ସମିଆତି ରେଜିଷ୍ଟ୍ରେସନ କରି ନା ପାରିଥାଇ, ସେମାନେ ଇହାଦେ ତକ ଧାନ ନ ବିକନ୍ ଆର୍ ତାଙ୍କର ଧାନ କେମିତି ବିକ୍ରି ହବ ବୋଲିକିରି ସେମାନେ ବର୍ତ୍ତମାନ ଦାବି ଜଣାଉଛନ୍। ଆମେ ସିଧାସଳଖ ଭାବରେ ଆପଣଙ୍କୁ ଏଇଟା ଚିତ୍ର ଦେଖାଉଛୁ, ଜିଲ୍ଲାପାଳ ଅଫିସ ଆଗରେ କେନ୍ତା ଚାଷୀମାନେ ଏନ୍ତା ଆଇଥିଲେ, ଲମ୍ବା ଲାଇନ ଲାଗିଥିଲେ, କାଗଜପତ୍ର ଧରିଥିଲେ। କାହିଁକି ଯେନ୍ DLPC ମିଟିଂରେ ଏ ପ୍ରସଙ୍ଗ ଉଠିଥିଲା, ସେତେବେଳେ ଜିଲ୍ଲାପାଳ କହିଥିଲେ କି ସମସ୍ତେ ଜଣେ ଜଣେ କରି ଆସିକିରି ଭେଟ, କାଣା ସମସ୍ୟା ହେଇଛି ଜନ। ଚାଷୀମାନେ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇଯିମା। ଆଜ୍ଞା, ଆଜି ଆସିକିରି ଲମ୍ବା ଲାଇନ ଲାଗିଥିଲେ, ଇହାଦେ ଗଦା ହେଇକି ସମସ୍ତେ ଏଟା କାଗଜ ପତ୍ର ଦଉଛନ୍, କାଣା ସେ ସମସ୍ୟା ଆଉ ଜିଲ୍ଲାପାଳ କାହିଁକି ଏଇଟା କାଣା ଦଉଛନ୍?
ଆଜ୍ଞା, ଇନ DLPC ମିଟିଂଟେ ହେଲା। ସେ ମିଟିଂ ନ ଆମର MLA ମାନେ ଥିଲେ, ତାପରେ କଲେକ୍ଟର ଆଜ୍ଞା ଥିଲେ। ଯେ ସେନ ବୋଇଲେ କିନି ଆମକୁ ବ୍ୟକ୍ତିଗତ ହିସାବେ କେବେ କାଗଜ ପତ୍ର ନା ଦେଇ, ଆମେ ବ୍ୟକ୍ତିଗତ ହିସାବେ ଯିଏ କାଗଜ ପତ୍ର ଦେବାର ତାର ଧାନ ଆମେ ବିକବାର ଲାଗି ରାଜି ଅଛୁ ବୋଇଲେ। କିନ୍ତୁ ଆମେ ବ୍ୟକ୍ତିଗତ ହିସାବେ କାଗଜ ପତ୍ର ବହୁତ ଥର ଦେଇଛୁ, ଆଜ୍ଞା ମାନଙ୍କର ଦୃଷ୍ଟିଗୋଚର ହଉ ନା ହଉ ଆମେ ଦେଇଛୁ। କିନ୍ତୁ ଆଜି ଆମେ ବ୍ୟକ୍ତିଗତ ହିସାବେ ସବେ କଣ କଲୁ ଯେ ଆମର ବ୍ୟକ୍ତିଗତ କାଗଜ ପତ୍ର ଦେମା କଲେକ୍ଟର ଆଜ୍ଞାକୁ ବୋଇଲୁ, ଆର୍ ଆମର ସବୁ କାଗଜ ପତ୍ର ଧରିକିରି ଆନୁ ଆଜ୍ଞାକୁ ଯେତେବେଳେ ଦେଲୁ, ଆମେ ପହିଲା ଦୁଇ ଜଣ ଯାଇଥିଲୁ ଆଜ୍ଞା। ଆମେ ପହିଲା କାଗଜ ପତ୍ର ଯେତେବେଳେ ଦେଲୁ, ଆମର ସମବାୟ ସମିତି ବାଲେ ଯେନ୍ ଅଛନ୍, ସମବାୟ ସମିତି ବାଲେ ଆମ ଯେତ୍କି ଲୋକ ଆମେ କାର୍ଡ ଡିପୋଜିଟ୍ କରିଥିଲୁ, ସେଥିରେ ଗୋଟେ ଲିଷ୍ଟ ଦେଇଥିଲେ, ଆର୍ ସେ ଲିଷ୍ଟ ଆମର ପାଖେ ଅଛି। ସେ ଲିଷ୍ଟଟା କୋଅପରେଟିଭ ସୋସାଇଟି ବାଲେ କଲେକ୍ଟର ଆଜ୍ଞାକୁ କି କେନ୍ସି MLA ମାନଙ୍କୁ ନାଇଁ ଜଣେଇ। ସେଥିର୍ ଲାଗି ଆଜ୍ଞା ମାନେ ଆମର ଉପରେ ରାଗ ହଉଥିଲେ ଯେ ଇମାନେ ନାଇଁ ଦେଇ ରେଜିଷ୍ଟ୍ରେସନ କରବାର୍ ଲାଗି କାଗଜ ପତ୍ର ନାଇଁ ଦେଇ ବୋଲୁଥିଲେ। କିନ୍ତୁ ଆମେ ଆମର ସବୁ କହିଲୁ ଆର୍ ସେ କାଗଜ ବି ଦେଲୁ। ବୋଇଲେ ଆଜ୍ଞା ବୋଇଲେ କିନି 10 ଦିନ ଆମକୁ ଟାଇମ୍ ଦିଅ ଆରୁ ଆମେ ଆପଣମାନଙ୍କଟା କର୍ମୁ ବୋଇଲେ, ଆମେ ସବୁ ଚେକ୍ କର୍ମୁ ତମେ ସତେ ସଦର ଚାଷୀ କି ମିଛର ଚାଷୀ ବୋଇଲେ।
କେନ୍ ଧାନ ନେଇ ଘିନନ୍ ଆଉ କେତେ ଦିନ ହେଲାନ କାଣା ଧାରଣା ସବୁ ଦଉଥିଲେ ଆର୍ କେନ୍ତା?
ଆମର ଖରିଫ ଧାନ ନୁହେଁ ବିକୁ ଆଜ୍ଞା, ସରତିଆରଟା। ଆଉ ଏଇଟା ଡାଲୁଆ ଧାନରଟା ବି ଆମରଟା ରେଜିଷ୍ଟ୍ରେସନ ହେଇ ସାରିଲାନ। ବର୍ତ୍ତମାନ କି ଡାଲୁଆ ଧାନ ରେଜିଷ୍ଟ୍ରେସନ ହେଇ ସାରିଲାନ, ତାରଟା ଫେର 11 ତାରିଖ ପକାବାର ଲାଗି ତାକରଟା ହେଲାନ। ବୋଇଲେ ଇହାଦେ ଆମେ ସେ ଧାନଟା ଅଛେ ସେନୁ ଜାଗା ନାନ ମାର୍କେଟ ନ ବି ସହରା ଡିକରା ମାର୍କେଟ ଇଆଡ଼େ ନ। ବୋଇଲେ ଆମେ ସେ ଧାନ ନୁହେଁ ବିକି ସାରୁ, ଫେର ନୂଆ ଧାନ ଆମେ କେନ୍ଥି ବିକମୁ? ଆର୍ ସରକାର କାଣା କରବା ଆମେ ହେଟା ଜାନି ନା ପାରବାର୍। ସରକାର ଆମର ଧାନଟା ଘିନି ନଉ, ଆମେ ଭୁଖେ ମରୁଛୁ। ଆର୍ ଆମର ଚାଷୀ ମାନଙ୍କୁ ଏତ୍କି ଅବହେଳା ନା କରବାର କଥା, ମୁଇଁ ସରକାରକେ ଏତ୍କି ଅନୁରୋଧ କରୁଛି।
ଆପଣମାନେ ଶୁଣୁଥିଲେ, ଯେହେତୁ ଜିଲ୍ଲାପାଳ ବି କହିଥିଲେ ସାମୂହିକ ଭାବେ ଜଣେ ଜଣେ ଆସନ୍, ଯାର ଯାର ଅସୁବିଧା ହେଇଛି ଚାଷୀମାନଙ୍କର ଭେଟୁନ୍, କାଣା ସମସ୍ୟା ହେଇଛି, କେମିତି ଧାନ କିଣାଯିବା ତାର ବିଚାର କରାଯିବା ବୋଲିକିରି। ଜିଲ୍ଲାପାଳ ଅଫିସ କେ ବି ଯାଇକିରି ଜିଲ୍ଲାପାଳଙ୍କର ସାଙ୍ଗେ କଥା ହେଇଥିଲେ, ଚାଷୀ ଜଣଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଲମ୍ବା ଲାଇନ ଲାଗିଥିଲେ, ଗେଦରିଂ ହେଇକିରି କାଗଜ ପତ୍ର ଦେଲେ, ଜିଲ୍ଲାପାଳ ଅଫିସ କେ ଯାଇକିରି ଜିଲ୍ଲାପାଳଙ୍କୁ ବି ଭେଟିଲେ, କାଣା ଆଲୋଚନା ହେଲା, କାଣା ଅସୁବିଧା?
ଆମେ ତ 100ରୁ ଉର୍ଦ୍ଧ୍ୱ ଚାଷୀ ଆଜିକା ନିଜର ନିଜର କାଗଜପତ୍ର ଧରିକରି କଲେକ୍ଟର ମହୋଦୟ ବ୍ୟକ୍ତିଗତ ହିସାବରେ ଭେଟ ପଡ଼ବା ଲାଗି ଆସିଥିଲୁ। ଯେ କଲେକ୍ଟର ମହୋଦୟ ଆମକୁ 6-7 ଲୋକ ଡାକିଲେ ଆରୁ କଥାବାର୍ତ୍ତା ହେବାର୍ ଲାଗି। ଯେ ଆମେ ସେନ 8 ଲୋକ ଯାଇଥିଲୁ ଭିତରକି, କଲେକ୍ଟର ମହୋଦୟ ସାଙ୍ଗେ ସିଧାସଳଖ କଥା ହେଲୁ। ଯେ ସେ କହିଲେ ତମର ଜରୁରୀ କାଗଜପତ୍ର ଯେନ୍ଟା ଦେଇଥିଲ ପ୍ୟାକ୍ସରେ ସେ ସବୁ ମୁନୁ ଜମା କରିନିଅ, ଏଥିରେ ତଦନ୍ତ ଆମେ କରମି। ଯେ ସୋସାଇଟିର ଭୁଲ ଯଦି ବାହାରିବା ସବୁ ଟଙ୍କା ସୋସାଇଟି ଭରବା, ଆର୍ ତମକୁ ତମର ଯେତିକି ଚାଷ କରିଛ ସବୁ ଧାନକେ କିଣା ହେବା ବୋଲି ଆମକୁ ଆଶା ଦେଲେ।
ଏଟା ତ ଆଗରୁ ବି ହେଇପାରିଥିଲା, କାହିଁକି ଏତିକି ସମସ୍ୟା ହଉଥିଲା, କେତେ ଦିନ ହେଲାନ ଧାରଣା ଦେଇ ଦଉଛନ୍, କାଣା ସବୁ କହୁନ୍ତି?
ହଁ, ଆଗରୁ ବହୁତ ଆଗରୁ ବି ଏଇଟା ସରତାନ ଏ କାମଟା। ଯେ କିଏ କଲେକ୍ଟର ମହୋଦୟ ନିକେ ଆସିଲା, କଲେକ୍ଟର ମହୋଦୟ ଆମର ସାଙ୍ଗେ କେବେ ଆମର ପାଖକେ ନାଇଁ ଯାଇ, ADM ବି ଆମର ପାଖକେ ନାଇଁ ଯାଇ। ଆମେ ବସିଛୁ ଧାରଣା ଦେଇକରି ବସିଥିଲେ, ଯିଏ ହେଲେ ଯେବେ ହେଲେ ଆମର ପାଖକେ ଆସିକରି କଥାର ଆଲୋଚନା କରିକରି ସମାଧାନ କରିବେ ବୋଲି ବସିଥିଲୁ, କେବେ ନା ଆସିଲେ। ଯଦି ଆଗରୁ ସରତାନ ଏ କଥାଟା।
ଇହାଦେ ଯେହେତୁ ଜିଲ୍ଲାପାଳଙ୍କୁ ଯାଇକିରି ଆପଣ କଥାବାର୍ତ୍ତା ହେଲେ, ତାଙ୍କର ସାଙ୍ଗେ ଆଲୋଚନା କଲେ, ଧାନ ଘିନି ନ ପାଇଲେ, ଯେନ୍ ଯେନ୍ କାଗଜ ପତ୍ର ଆପଣଙ୍କର ଦରକାରୀ କାଗଜ ପତ୍ର ତାହାକୁ ଦେଲେ, ଇହାଦେ କାଣା ଆଶା ଅଛି?
କଲେକ୍ଟର ମହୋଦୟ ଯେନ୍ କଥାଟା କହିଲେ ସେଟା ଆମକୁ ଆଶା ଲାଗୁଛି ଯେ ସେ ସୋସାଇଟି ର ଯଦି ପ୍ରକୃତରେ ଭୁଲ ଥିବା, ସେ ନିଜେ ନିଜର ମୁହଁରେ ସେ କଥାଟା କହିଛନ୍ତି ଯେ।
ଯାର ଭୁଲ ଥିବା ଏଥି ସେ ପଇସା ଭରବା ବୋଲିକିରି ଆଶ୍ୱାସ ଦେଇଛନ୍ ଆମକୁ।
ଆଉ ଟିକେ ଚିତ୍ର ଦେଖାମି, ଦେଖୁନ୍ ଆପଣ ଚିତ୍ର ଦେଖିପାରୁଛନ୍। ଏଇଟା ବର୍ତ୍ତମାନ ନିହାତି ଯେନ୍ କାଗଜ ପତ୍ର ତାଙ୍କର ରହିଛି ଦେବାର ଲାଗି କାଗଜ ପତ୍ର ଏନ୍ତା ଲମ୍ବା ଲାଇନ ଅଛି। ଆପଣମାନେ ଏଇଟା ଚିତ୍ର ଦେଖୁଛନ୍। ପୋଲିସ ପ୍ରଶାସନ ବି ଠିଆ ହେଇଛି, ପ୍ରଶାସନିକ ଅଧିକାରୀ ମାନେ ବି ଅଛନ୍। ଫର୍ମ ମାନେ ବି ଯେନ୍ ଚାଷୀ ମାନେ ଆଣିଛନ୍ ଗୋଟେ ପରେ ଗୋଟେ ଦିଆଯାଉଛେ। ହେଲେ ସବୁଠାରୁ ବଡ କଥା ହଉଛି ଯେନ୍ ଚାଷୀ ମାନେ ଧାନ କିଣା ବିକାରୁ ବଞ୍ଚି ଯାଇଥିଲେ। ଚାଷୀମାନେ କହୁଥିଲେ ଆମେ ଆଗରୁ ଯେନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଥିଲା ସେ ସମୟାନୁ ରେଜିଷ୍ଟ୍ରେସନ ପ୍ରକ୍ରିୟା କରିଥିଲୁ, ହେଲେ ସୋସାଇଟି ମାନଙ୍କର ପ୍ୟାକ୍ସ ମାନଙ୍କର ଭୁଲ ଲାଗି ବର୍ତ୍ତମାନ ଏଇ ଧାନ କିଣା ବିକା ନାଇଁ ହେଇପାରିଲା, ଆଉ ସେଥିଲାଗି ଆମେ ଇହାଦେ ତକ ଧାନ କିଣା ବିକା ନାଇଁ କରିପାରିଲୁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେତେବେଳେ ଇହାଦେ ମାନେ ଚାଷୀମାନେ ଆସିଛନ୍ ଜିଲ୍ଲାପାଳ ଅଫିସରେ, ଜିଲ୍ଲାପାଳଙ୍କ ସାଙ୍ଗେ ଭେଟ ପଡିଛନ୍ ଆଉ ଜିଲ୍ଲାପାଳଙ୍କୁ ସବୁ କାଗଜ ପତ୍ର ଦେଇଛନ୍। ଯେହେତୁ ଜିଲ୍ଲାପାଳଙ୍କୁ ଆଉ କୁହାଥିଲା ଗୋଟେ ଗୋଟେ ଚାଷୀ ଆସୁନ୍ ଆଉ ମୋର ସାଙ୍ଗେ ଆଲୋଚନା କରୁନ୍। ତେବେ ଦେଖବାର କେ ବାକି ରହିଲା ଯେତେବେଳେ ଇହାଦେ ଚାଷୀମାନେ ଜିଲ୍ଲାପାଳଙ୍କୁ ସବୁ କାଗଜ ପତ୍ର ଦେଇଛନ୍, ନିଜର ସମସ୍ୟା ଜଣେଇଛନ୍, କେବେ ଚାଷୀଙ୍କର ଧାନ ଉଠବା ଏଟାକେ ସଂକର ନଜର ରହିଛି। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ, OTV free ଦିନ।